ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣ ଯଦି କୌଣସି ସ୍ତ୍ରୀ ଅଥବା ପୁରୁଷଙ୍କୁ ନିଜର ବଶ୍ୟତା ସ୍ୱୀକାର କରିକି କୌଣସି ମଧ୍ୟ ଉଦ୍ଦେଶ୍ୟକୁ ଫଳବତୀ କରିବା ପାଇଁ ଚାହୁଁଛନ୍ତି, ମାତ୍ର ତାହା ଆପଣଙ୍କର ସମ୍ଭବ ହୋଇପାରୁନାହିଁ ଏବଂ ସେହି ସ୍ତ୍ରୀ ଅଥବା ପୁରୁଷଙ୍କୁ ଆପଣ ବିଭିନ୍ନ ପ୍ରକାର ତନ୍ତ୍ରମନ୍ତ୍ର ବଶୀକରଣ ଶକ୍ତିର ପ୍ରୟୋଗ କରିକି ସମ୍ପୂର୍ଣ୍ଣ ବିଫଳ ହୋଇସାରିଲେଣି, ତେବେ ଶେଷୋକ୍ତ ଭାବରେ ଆପଣ ଏହି ଭିଡ଼ିଓରେ ପ୍ରଦତ୍ତ ସମ୍ମୋହିନୀ ଉପାୟଟିକୁ ପ୍ରୟୋଗ କରନ୍ତୁ। ଏହା ଆପଣଙ୍କର ଆଖି ପିଛୁଳାକେ ହିଁ କାର୍ଯ୍ୟ କରିଥାଏ। ଏଥିରେ ଆପଣଙ୍କର ଏକ ଶକ୍ତିଶାଳୀ ତନ୍ତ୍ରୋକ୍ତ ଦ୍ରବ୍ୟକୁ କେବଳ ତାଙ୍କର ନାମ କହିକିରି ଆପଣଙ୍କୁ ମାଟି ତଳେ ପୋତି ଦେବାର ଅଛି। ଯେତେବେଳେ ଆପଣମାନେ ଏହି କ୍ରିୟାଟିକୁ ସମ୍ପାଦନ କରିବେ, ସମ୍ପାଦନ କରିବାର ମାତ୍ର କିଛି କ୍ଷଣ ମଧ୍ୟରେ ସେହି ସ୍ତ୍ରୀ ଅଥବା ପୁରୁଷଙ୍କର ମନ ମସ୍ତିଷ୍କ ଇନ୍ଦ୍ରିୟ ଆପଣଙ୍କ ପାଇଁ ଏଭଳି ଚଳଚଞ୍ଚଳ, ଏଭଳି ବ୍ୟଗ୍ର, ଏଭଳି ବ୍ୟାକୁଳିତ ହୋଇଉଠିବ, ସେ ଆପଣଙ୍କୁ ନିଶ୍ଚିତ ଭାବରେ ଦେଖା କରିବେ, ଆପଣଙ୍କର ଅଭୀଷ୍ଟକୁ ନିଶ୍ଚିତ ଭାବରେ ପରିପୂର୍ଣ୍ଣ କରିବେ। ଏହି ଶକ୍ତିଶାଳୀ ତନ୍ତ୍ରୋକ୍ତ ତୋଟକା କ୍ରିୟାରେ ଆପଣଙ୍କର କୌଣସି ମନ୍ତ୍ର ନାହିଁ। ଯେଉଁ ବିଧିଟିକୁ ଆପଣମାନଙ୍କ ସହ ସେୟାର କରୁଛି, ଧ୍ୟାନ ସହକାରେ ଶୁଣନ୍ତୁ। ଆପଣଙ୍କର କୌଣସି ମଧ୍ୟ ଉଦ୍ଦେଶ୍ୟ ଥାଉ, ଯଦି କୌଣସି ସ୍ତ୍ରୀଙ୍କୁ ଆପଣମାନେ ସମ୍ଭୋଗ କରିବା ପାଇଁ ଚାହାନ୍ତି, ତେବେ ଆପଣଙ୍କର ଏହି ଉଦ୍ଦେଶ୍ୟଟି ଏହି କ୍ରିୟାର ଉପରାନ୍ତେ ହିଁ ଘଟିବ। ସେହି ସ୍ତ୍ରୀ ତା ନିଜ ତରଫରୁ ହିଁ ଆପଣଙ୍କୁ ସମ୍ଭୋଗ ଆବେଦନ କରିବ, ପ୍ରେମ ନିବେଦନ କରିବ। କିମ୍ବା ଯଦି କୌଣସି ପୁରୁଷକୁ ନେଇକରି ଆପଣଙ୍କର କୌଣସି ମଙ୍ଗଳକର କାର୍ଯ୍ୟ କରିବା ପାଇଁ ଅଛି, ତେବେ ସେହି ପୁରୁଷଟି ଆପଣଙ୍କର ଏହି କ୍ରିୟା ଉପରାନ୍ତେ ଆପଣଙ୍କର ଏଭଳି ବଶ୍ୟତା ସ୍ୱୀକାର କରିବ, ତାହା ମାଧ୍ୟମରେ ଆପଣ ଯାହା ମଧ୍ୟ ପ୍ରାପ୍ତ କରିବା ପାଇଁ ଚାହାନ୍ତି, ଅକ୍ଲେଶରେ ପ୍ରାପ୍ତ କରିପାରିବେ। ଆପଣଙ୍କର ଉପରିସ୍ଥ ଅଫିସର ହୁଅନ୍ତୁ, କର୍ମଚାରୀ ମହଲର କୌଣସି ନାରୀ ବା ପୁରୁଷ ହୁଅନ୍ତୁ, ସାମାଜିକ ବ୍ୟକ୍ତିଗତ ସ୍ତରରେ କୌଣସି ନାରୀ ବା ପୁରୁଷଙ୍କୁ ଆପଣ ନିମିଷକରେ ଆକୃଷ୍ଟ କରିକିରି ଆପଣଙ୍କର କୌଣସି ମଧ୍ୟ କାର୍ଯ୍ୟକୁ ସହଜରେ ସମ୍ପାଦନ କରିପାରିବେ। ତେବେ ଏଥିପାଇଁ ଯେଉଁ ପ୍ରାରମ୍ଭିକ ଜ୍ଞାନ ଭିଡ଼ିଓ ଭିତରେ ମୁଁ ଆପଣମାନଙ୍କ ସହ ସେୟାର କରୁଛି, ଭିଡ଼ିଓଟିକୁ ଧ୍ୟାନ ସହକାରେ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଚ୍ୟାନେଲକୁ ପ୍ରଥମବାର ଆସିଥିଲେ, ଏଇଭଳି କଣ୍ଟେଣ୍ଟ ରୁଚି ରହୁଥିଲେ, ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତା ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ସବୁ ନଜର ପକାଇବା ଏହି ଶକ୍ତିଶାଳୀ ତନ୍ତ୍ରୋକ୍ତ ତୋଟକା କ୍ରିୟା, ଯେଉଁଥିରେ କି ଆପଣଙ୍କର ଲେଶ ମାତ୍ର ମଧ୍ୟ ମନ୍ତ୍ର ନାହିଁ। ଏକ ଶକ୍ତିଶାଳୀ ତନ୍ତ୍ରୋକ୍ତ ତୋଟକା କ୍ରିୟା ମାଧ୍ୟମରେ ଆପଣ କୌଣସି ନାରୀ ହୁଅନ୍ତୁ ବା ପୁରୁଷ, ଆଖି ପିଛୁଳାକେ ଆପଣଙ୍କର ବଶ୍ୟତା ସ୍ୱୀକାର କରିକିରି କୌଣସି ମଧ୍ୟ ଅଭୀଷ୍ଟକୁ ଆପଣମାନେ ପରିପୂର୍ଣ୍ଣ କରିପାରିବେ। ତାହା ଆପଣଙ୍କର କୌଣସି ସ୍ତ୍ରୀ ସହ ସମ୍ଭୋଗ କ୍ରିୟା ହୋଇଥାଉ କିମ୍ବା ନୈସର୍ଗିକ ପ୍ରେମ ସମ୍ପର୍କ ହୋଇଥାଉ, ପରିବାର ମଧ୍ୟରେ ସ୍ନେହ ତ୍ରୁଟିର ଅଭାବ ଥିଲେ, ପରିବାର ମଧ୍ୟରେ କୌଣସି ବ୍ୟକ୍ତିକୁ ଆପଣଙ୍କର କରାୟତ୍ତ କରିକିରି ଆପଣଙ୍କର କାୟା ବିସ୍ତାର କରିବା ପାଇଁ ହୋଇଥାଉ, ସମସ୍ତଙ୍କର ସ୍ନେହ ପ୍ରିୟ ଭାଜନ ହେବା ପାଇଁ ହୋଇଥାଉ, କିମ୍ବା ଆପଣଙ୍କର ସାମାଜିକ ସାଂସ୍କୃତିକ କ୍ଷେତ୍ରରେ କୌଣସି ନାରୀ ବା ପୁରୁଷଙ୍କୁ ଆପଣାର କରିକିରି ଆପଣଙ୍କର କୌଣସି ମଧ୍ୟ ଅଭୀଷ୍ଟକୁ ପରିପୂର୍ଣ୍ଣ କରିବା ପାଇଁ ହୋଇଥାଉ, ଏପରିକି ଯଦି କୌଣସି ଶତ୍ରୁକୁ ଆପଣଙ୍କର ପାଦ ତଳେ ଦମିତ କରି ରଖିବା ପାଇଁ ଚାହାନ୍ତି, ଏହି କ୍ରିୟା ମାଧ୍ୟମରେ ମଧ୍ୟ ତାର ଶତ୍ରୁତା କବଳରୁ ଆପଣମାନେ ରକ୍ଷା ପାଇପାରିବେ। ଅଥବା ଯଦି ଆପଣଙ୍କ ଚାକିରି କର୍ମବୃତ୍ତି କ୍ଷେତ୍ରରେ ନିଜର ଉପରିସ୍ଥ ଅଫିସରଙ୍କୁ ହାତ ମୁଠା ରଖିବା ପାଇଁ ଚାହାନ୍ତି, ତେବେ ଏହି କ୍ରିୟା ମାଧ୍ୟମରେ ତାଙ୍କୁ ସହଜରେ ଆପଣ ହାତ ମୁଠାକୁ ଆଣିକରି ଆପଣଙ୍କର କୌଣସି ମଧ୍ୟ କଲ୍ୟାଣକୁ ସାଧନ କରିପାରିବେ। ତେବେ ଏଥିପାଇଁ ଆପଣଙ୍କୁ ଯାହା ଆବଶ୍ୟକ, କେବଳ ଆପଣଙ୍କର ହିଁ ଜିନିଷ, ବାହ୍ୟତଃ ଖୋଜିବାର ଆବଶ୍ୟକ ନାହିଁ। ନିଜର ଆଙ୍ଗୁଠିର ଗୋଟିଏ ମାତ୍ର ନଖ ଆବଶ୍ୟକ, 20ଟି ଆଙ୍ଗୁଠିର ନଖ ଆବଶ୍ୟକ ନାହିଁ। ଆପଣଙ୍କର ହାତ ପାଦ ନଖ ମିଶିକରି ହେଉଛି 20ଟି ମାତ୍ର। ଆପଣଙ୍କର ଏ କ୍ଷେତ୍ରରେ ବ୍ୟବହାର ହେବ ମାତ୍ର ଆପଣଙ୍କର ଗୋଟିଏ ଆଙ୍ଗୁଳିର ନଖ। ସେଇ ଆଙ୍ଗୁଳିଟିକୁ ଆପଣଙ୍କର ଆଗେ ଆଗେ ବର୍ଣ୍ଣନା କରୁଛି, ଧ୍ୟାନ ସହକାରେ ଶୁଣନ୍ତୁ, କେଉଁ ଅଙ୍ଗୁଳିର ନଖଟିକୁ ଆପଣମାନେ ଏହି କ୍ଷେତ୍ରରେ ବ୍ୟବହାର କରିବେ। ତେବେ ଅଙ୍ଗୁଳିର ନଖ ବ୍ୟତିରେକେ ଆପଣଙ୍କୁ ଆଉ ଗୋଟିଏ ଜିନିଷ ଆବଶ୍ୟକ ହେବ, ତାହା ହେଉଛି ଆପଣଙ୍କର ଦେଶୀ ଗାଈର କ୍ଷୀର, ଯାହାକି କଳା ଗାଈ ହୋଇଥିବ। ଏଇଭଳି ଭାବରେ ଦେଶୀ କଳା ଗାଈର କ୍ଷୀରକୁ ଆପଣମାନେ ଅଧ କପ୍ ସଂଗ୍ରହ କରିବେ। ଏ କ୍ରିୟାଟିକୁ ଆପଣମାନେ ଯେକୌଣସି ଦିନ ରାତ୍ର ସମୟରେ କରିପାରିବେ, କୌଣସି ନିର୍ଦ୍ଦିଷ୍ଟ ରାତ୍ରିର ଆବଶ୍ୟକ ନାହିଁ। ଯେତେବେଳେ ଆପଣମାନେ ରାତ୍ରରେ ଶୟନ କରିବା ପାଇଁ ଯାଉଛନ୍ତି, ସେତିକିବେଳେ ଆପଣମାନେ ଏ କ୍ରିୟାଟିକୁ ସମ୍ପାଦନ କରିବା ପାଇଁ ଚେଷ୍ଟା କରିବେ। ଆପଣଙ୍କର ପରିବେଶଟି ଶାନ୍ତ ସ୍ନିଗ୍ଧ ପରିବେଶ ହୋଇଥିବା ଦରକାର, କୋଳାହଳମୟ ହୋଇନଥିବା ଦରକାର। ସମସ୍ତ ଗୃହରେ ଶୋଇସାରିଲା ପରେ ଆପଣ ନିଜ ରୁମ୍ରେ ବସିକରି ପ୍ରାଥମିକ ଭାବରେ ଏଇ ଯେଉଁ କ୍ଷୀରଟିକୁ ସଂଗ୍ରହ କରିଛନ୍ତି, କାଳି ଗାଈର କ୍ଷୀର, ସେଇ କ୍ଷୀରରେ ଆପଣଙ୍କର ଦୁଇ ହାତର ଅଙ୍ଗୁଳି ଗୁଡ଼ିକ ବୁଡ଼େଇ ନିଅନ୍ତୁ ଏବଂ ତାକୁ ନ ପୋଛିକିରି ସେଇଭଳି ଭାବରେ ଆପଣ ରାତ୍ର ଯାପନ କରନ୍ତୁ, ଅର୍ଥାତ୍ ଆପଣଙ୍କୁ ଶୋଇଯିବା ପାଇଁ ଅଛି। ଏବଂ ଯେଉଁ ପୁରୁଷ ବା ନାରୀଙ୍କୁ ଏ କ୍ରିୟାରେ ସାମିଲ କରୁଛନ୍ତି, ତାଙ୍କର ଚିତ୍ରପଟକୁ ମନ ମଧ୍ୟରେ ରଖିକରି ତାଙ୍କ ସହ କାଳ୍ପନିକ ସମ୍ପର୍କ ଘଟୁଛି, ଏଇଭଳି କଳ୍ପନାରେ ହଜିକିରି ଆପଣଙ୍କୁ ଶୋଇଯିବାର ଅଛି ଏବଂ ତା ପରଦିନ ସକାଳୁ ଯେତେବେଳେ ଆପଣ ନିଦ ଭାଙ୍ଗୁଛି, ସେତେବେଳେ ଯଦି ପୁରୁଷ ଆପଣମାନେ ଏଇ କ୍ରିୟାଟିକୁ କରୁଛନ୍ତି, ତେବେ ଆପଣଙ୍କର ବାମ ହସ୍ତର ଅନାମିକା ଅଙ୍ଗୁଳିକୁ ଆପଣଙ୍କର ମୁଖରେ ରଖିବେ। ଯଦି ନାରୀମାନେ ଏଇ କ୍ରିୟାଟିକୁ କରୁଛନ୍ତି, ତେବେ ସେମାନଙ୍କର ଦକ୍ଷିଣ ଅଙ୍ଗର ଅନାମିକା ଅଙ୍ଗୁଳିକୁ ରଖିବେ। ଅନାମିକା ଅଙ୍ଗୁଳି ଆପଣଙ୍କର ହେଉଛି କନିଷ୍ଠା ଏବଂ ମଧ୍ୟମା ଅଙ୍ଗୁଳି ମଧ୍ୟବର୍ତ୍ତୀ ଅଙ୍ଗୁଳି, ଯେଉଁଥିରେ କି ମୁଦି ପିନ୍ଧାଯାଏ ଏବଂ ତାକୁ ରିଙ୍ଗ ଫିଙ୍ଗର ମଧ୍ୟ କୁହାଯାଏ। ବାହାଘରରେ ଆପଣଙ୍କର ଯେଉଁ ଏନଗେଜମେଣ୍ଟ ହୁଏ, ଆପଣଙ୍କର ସେଇ ଅଙ୍ଗୁଳିରେ ହିଁ ମୁଦି ପିନ୍ଧା ହୁଏ। ଅତଏବ ଅନାମିକା ଅଙ୍ଗୁଳିକୁ ଆପଣଙ୍କ ଚିହ୍ନିବାର ଭୁଲ ହେବ ନାହିଁ। ଯଦି ପୁରୁଷମାନେ କ୍ରିୟାଟିଭ କରୁଛନ୍ତି, ଯାହାଟା ମୁଁ ସେୟାର କଲି, ସେମାନେ ନିଜର ବାମ ହସ୍ତର ଅନାମିକା ଅଙ୍ଗୁଳିକୁ ମୁଖ ମଧ୍ୟରେ ରଖିବେ ଏବଂ ନାରୀ ହୋଇଥିଲେ ଦକ୍ଷିଣ ହସ୍ତର ଅନାମିକା ଅଙ୍ଗୁଳିକୁ ମୁଖ ମଧ୍ୟରେ ରଖିବେ। ମୁଖ ମଧ୍ୟରେ ରଖିକରି ଆପଣଙ୍କ ଦନ୍ତ ସହାୟତାରେ ସେହି ଅନାମିକା ଅଙ୍ଗୁଳିରୁ ସାମାନ୍ୟ ନଖ ଖଣ୍ଡେ ଛିଡ଼େଇବେ। ଯେମିତି ନଖକୁ ଦାନ୍ତରେ କାମୁଡ଼ନ୍ତି, ସେଭଳି ଭାବରେ ଆପଣ କାମୁଡ଼ିକିରି ଗୋଟିଏ ଛୋଟ ନଖ ସେଇଠୁ ବାହାର କରିବେ। ଏ ଆପଣଙ୍କର ହେଉଛି ସାମଗ୍ରୀ। ଆପଣ ଏଇ ନଖଟିକୁ ଯେତେବେଳେ ସେଠି ବାହାର କରିବେ, ସେତେବେଳେ ସେଇ ବ୍ୟକ୍ତି ପୁରୁଷ ବା ନାରୀଙ୍କର ନାମକୁ ମାତ୍ର ତିନିଥର ମନେ ମନେ ସ୍ମରଣ କରିବେ ଏବଂ ଯେତେବେଳେ ଆପଣ ନଖଟିକୁ ବାହାର କରିସାରୁଛନ୍ତି ଦାନ୍ତ ମାଧ୍ୟମରେ, ସେଇ ନଖଟିକୁ ଗୋଟିଏ କାଗଜରେ ଭର୍ତ୍ତି କରିକିରି ଏବଂ ଏଇ ଯେଉଁ ଅବଶିଷ୍ଟ କ୍ଷୀର ଅଛି, ଅର୍ଥାତ୍ କାଲି ରାତିରେ ଯେଉଁ କ୍ଷୀରରେ ଆପଣଙ୍କର ଏଇ 10ଟି ଆଙ୍ଗୁଠିର ନଖ ବୁଡ଼େଇକିରି ଶୟନ କରିଥିଲେ, ସେଇ ଯେଉଁ ଅବଶିଷ୍ଟ ବଳକା କ୍ଷୀର, ସେ କ୍ଷୀର ଏବଂ ଏଇ ନଖକୁ କାଗଜରେ ଭର୍ତ୍ତି କରିକିରି ଆପଣଙ୍କର ଗୃହ ପାଖାପାଖି କୌଣସି ସୁନସାନ ଜାଗାକୁ ଯାଆନ୍ତୁ, ଯେଉଁଠିକି କେହି ଯିବା ଆସିବା ଏତେ କରନ୍ତି ନାହିଁ। ଟିକେ ନିର୍ଜନ ପ୍ରାନ୍ତର ହୋଇଥିଲେ ଭଲ ହେବ। ନାହିଁ ତ ଆପଣଙ୍କର ସାଧାସିଧା ଭାବରେ ଆପଣଙ୍କର ଗୃହ ବାହାରକୁ ଯାଆନ୍ତୁ। କୌଣସି ଖୋଲା ସ୍ଥାନ ଦେଖିକିରି ଆପଣଙ୍କର ସାମାନ୍ୟ ଗାତ ଖୋଳିକିରି, ବିଶେଷ ବଡ଼ ଗାତ ଖୋଳିବାର ଆବଶ୍ୟକ ନାହିଁ, ମାତ୍ର 3-4 ଆଙ୍ଗୁଳିର ଗାତଟିକୁ ଖୋଳିକିରି ଆପଣ ଏହି ନଖ ଯାହାକି ଆପଣଙ୍କର କାଗଜ ଭିତରେ ଅଛି, ତାକୁ ସେଠାରେ ସେଇ ଗାତ ମଧ୍ୟରେ ରଖିକି ତାପରେ ମାଟି ଘୋଡ଼େଇ ଦିଅନ୍ତୁ ଏବଂ ତା ଉପରେ ଆପଣଙ୍କର ଏଇ କ୍ଷୀରକୁ ଢାଳି ଦିଅନ୍ତୁ, ଯେଉଁ କ୍ଷୀରକୁ ଆପଣମାନେ ସାଙ୍ଗରେ ନେଇଛନ୍ତି। ଏତିକି ଆପଣମାନେ ଯେତେବେଳେ କରିବେ, ସେଇ ବ୍ୟକ୍ତି ସ୍ତ୍ରୀ ବା ପୁରୁଷଙ୍କର ନାମକୁ ପୁନର୍ବାର ଆପଣ ସେଠି ତିନିଥର ମନେ ମନେ ଉଚ୍ଚାରଣ କରିବେ ଏବଂ ସେଇଠୁ ଏକ ମୁହାଁ ହେଇକରି ଗୃହକୁ ପ୍ରତ୍ୟାବର୍ତ୍ତନ କରିବେ, ପଛକୁ ଫେରିକି ଚାହିଁବେ ନାହିଁ। ଗୃହରେ ପହଞ୍ଚିକରି ଆପଣଙ୍କର ଗୋଡ଼ ହାତ ମୁଖ ଦେଇକରି ନିତ୍ୟକର୍ମରେ ଯୋଗ ଦେବେ। କ୍ରିୟାଟିକୁ ଆପଣମାନେ ମାତ୍ର ଗୋଟେ ଥର ଯଦି ଏଇଭଳି ଧ୍ୟାନସ୍ଥ ସହ କରିନେଲେ, ତେବେ ଜାଣନ୍ତୁ ସେ ରାଜା ମଧ୍ୟ ହୋଇଥାଉ, ଆପଣଙ୍କର ଚରଣର ଦାସ ହୋଇକି ରହିବ। ରାଣୀ ହୋଇଥିଲେ ଆପଣଙ୍କର ସେବା କରିବ। ଏହା କସ୍ମିନ କାଳେ ବିଫଳ ହୁଏ ନାହିଁ। ଯେହେତୁ ନଖ ଏବଂ କେଶ ମାଧ୍ୟମରେ ଯେଉଁ ତନ୍ତ୍ରୋକ୍ତ କ୍ରିୟା ଗୁଡ଼ିକୁ କରାଯାଏ, ତାହା ପ୍ରବଳ ମାତ୍ରାରେ ଶକ୍ତିଶାଳୀ ହୋଇଥାଏ। ଯେହେତୁ ନଖ ଏବଂ କେଶ ମାଧ୍ୟମରେ ବ୍ୟକ୍ତିର ସମ୍ପୂର୍ଣ୍ଣ ଔରା ଲୁଚିକି ଥାଏ, ଯେଉଁ ଔରା କି ଆପଣଙ୍କର ତନ୍ତ୍ରୋକ୍ତ କ୍ରିୟାରେ ଏକ ପ୍ରମୁଖ ଅସ୍ତ୍ର ଭାବରେ ବ୍ୟବହୃତ ହୋଇଥାଏ। କ୍ରିୟାଟିକୁ ଆପଣମାନେ କରନ୍ତୁ, କିଭଳି ଫଳପ୍ରାପ୍ତ ହେଉଛନ୍ତି କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବା ପାଇଁ ଭୁଲନ୍ତୁ ନାହିଁ, ସାଙ୍ଗସାଥି ମହଲରେ ସେୟାର କରିବା ପାଇଁ ମଧ୍ୟ ଭୁଲନ୍ତୁ ନାହିଁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଠି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।